ଆଉ କାମ କରିବନି ଅନଲାଇନ ପେମେଣ୍ଟ, ଆଉ ୟୁଜ୍ କରିପାରିବେନି ଆପଣ UPI ବା ଫୋନ୍ପେ। କ'ଣ ପାଇଁ ଫୋନ୍ପେ ବ୍ୟବହାର କରିପାରିବେନି ବା ୟୁଜ୍ କରିପାରିବେନି, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରରେ ନଜର ପକା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇକୁ ନେଇ ବଡ଼ ଖବର। ଆଜି ବନ୍ଦ ରହିବ ଅନଲାଇନ ପେମେଣ୍ଟ ସିଷ୍ଟମ। ଏ ନେଇ ସୂଚନା ଦେଇଛି ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଘୋଷଣା କରିଛି ଯେ ଏହାର ଇଣ୍ଟରନେଟ୍ ବ୍ୟାଙ୍କିଂ ୟୋନୋ ଲାଇଟ୍ ଏବଂ ଏହାର ସମସ୍ତ ସମ୍ପର୍କିତ ସେବା ଆସନ୍ତାକାଲି ଅର୍ଥାତ୍ 7 ତାରିଖ ବା ଆଜି ସେପ୍ଟେମ୍ବର 7ରେ ବନ୍ଦ ହୋଇଛି ବା ଆସନ୍ତା 9 10 ତାରିଖ ଯାଏଁ ବି ବନ୍ଦ ରହିବାକୁ ସୂଚନା ମିଳିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତା'ର ଗ୍ରାହକମାନଙ୍କ ପାଇଁ ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ବ୍ୟାଙ୍କ କହିଛି ଯେ ରକ୍ଷଣାବେକ୍ଷଣ ଯୋଗୁଁ ଇଣ୍ଟରନେଟ୍ ବ୍ୟାଙ୍କିଂ, ଖୁଚୁରା ବାଣିଜ୍ୟ, ୟୋନୋ ଲାଇଟ୍, କ୍ୟାନବି ୟୋନୋ ବ୍ୟବସାୟିକ ୱେବ୍ ଏବଂ ମୋବାଇଲ ଆପ୍ ଏବଂ ୟୋନୋ ସେବା ପ୍ରଭାବିତ କରିହେବ। ଏସ୍ବିଆଇ ଅନୁଯାୟୀ ଅନଲାଇନ୍ ସେବା, ଇଣ୍ଟରନେଟ୍ ବ୍ୟାଙ୍କ, ୟୋନୋ ଇତ୍ୟାଦି ଆଜି ନିର୍ଦ୍ଦିଷ୍ଟ ସମୟ ପାଇଁ ଉପଲବ୍ଧ ହେବ ନାହିଁ। ତେବେ ଏହି ସମୟରେ ଗ୍ରାହକ ATM ଏବଂ UPI light ଭଳି ସେବା ବ୍ୟବହାର କରିପାରିବେ। ବ୍ୟାଙ୍କ ଗ୍ରାହକମାନଙ୍କୁ ପୂର୍ବରୁ ଆବଶ୍ୟକ ନେଣଦେଣ ଯୋଜନା କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ବିଆଇ। ବ୍ୟାଙ୍କ କହିଛି ଯେ ଭାରତୀୟ ସମୟ ଅନୁସାରେ ସକାଳ 1:20ରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଯୋଗୁଁ ଏହି ସେବାଗୁଡ଼ିକ ଅସ୍ଥାୟୀ ଭାବେ ବନ୍ଦ ରହିବ। ଏହି ସମୟ ମଧ୍ୟରେ UPI light ଏବଂ ATM ସେବା କାର୍ଯ୍ୟକ୍ରମରେ ଏସ୍ବିଆଇର ତା'ର ତନାଘନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏସ୍ବିଆଇ ତା'ର ଅଫିସିଆଲ ୱେବସାଇଟ୍ରେ ମିଡ଼ିଆର ମାଧ୍ୟମରେ ସୂଚନା ପ୍ରକାଶ କରିଛି। ଏହା ଥିଲା ସମ୍ପୂର୍ଣ୍ଣ ଖବର। ସତର୍କ ରୁହନ୍ତୁ।